ବାବୁ ନାଇଁ ନ, ପାଠ ପଢ଼ବାଟା ଠିକ୍ ଅଛି, ମେଡ଼ିକାଲ ପଢ଼ବ, ମଙ୍ଗଳ ଦଶମରେ ବସିଲେ ମେଡ଼ିକାଲ ଦେବା, ଇଞ୍ଜିନିୟରିଂ ବି ଦେସି ହେଲା। କିନ୍ତୁ ଇନେ ମାନସିକ ଲେବୁଲରେ ତମେ ଚାକିରି ପାଇଁ ଉତ୍ତମ, କିନ୍ତୁ ଫିଜିକାଲି ପର୍ସନାଲିଟି ୱାଇଜ୍ ଯଦି ତମକେ ଖୋଜାଯିବା, ତାହେଲେ ଦଶମାଧିପତି ସୂର୍ଯ୍ୟ ହେଇକି ଯଦି ଦଶମ ସ୍ଥାନରେ ବସଲା, ପ୍ରଚଣ୍ଡ ସ୍ୱଗୃହୀ ହେଲା। ସ୍ୱଗୃହୀ ଗ୍ରହକେ ଯଦି ଧରବ ହେଲେ ସେ ଜାଗାଥି ତମକେ କେବେ ବି ଯଦି ଚାକିରି ଦେବା, ସରକାରୀ ଚାକିରି ଦେବା, ବଡ଼କା ଚାକିରି ଦେବା। ଆଉ ଦ୍ୱିତୀୟ ହେଲା ଯେ ଲଗ୍ନାଧିପତି ବି ଦଶମକେ ଗଲା, କିନ୍ତୁ କମ୍ବଷ୍ଟ ନାଇଁ ହେଲା ସୂର୍ଯ୍ୟ ସାଙ୍ଗେ, ହେଲା ମର୍ଜ ନାଇଁ ହେଲା, ଗୋଟେ ରାଇଟ୍ ଡିଷ୍ଟାନ୍ସ ଥି ବସଲେ। ହେଲେ ଇନେ କାଁ କରସି, ମଙ୍ଗଳ ସୂର୍ଯ୍ୟ ସ୍ୱଗ୍ରହୀ ହେବା ହେତୁ ତାର ଉପରେ ଭାରି ହୁଏନି। ମଙ୍ଗଳ ମାନେ କେମିକାଲ ଲ୍ୟାବୋରେଟୋରୀ, ଠିକ୍ ଅଛି, କିନ୍ତୁ ଇନେ ଫାଏରି ଏନର୍ଜିରେ ଆସିଲା, ମାନେ ଗୁହମୂତକେ ଅଗ୍ନିରେ ପରୀକ୍ଷା କରବ, ଠିକ୍ ଅଛି। ଆଚ୍ଛା, ହେଲେ ଇନେ ତମକେ ପୁରା ପାୱାର ଦେବାର ନି ଜାତକଟା ଇ ଲାଇନ୍ ଥି। ଆଚ୍ଛା, ଶୁକ୍ର ଯେହେତୁ ନୀଚ ଅବସ୍ଥାରେ ବସିଗଲା, ତ ଶୁକ୍ର ତମର କାରକ ପ୍ଲାନେଟ୍ ନାଇଁ ହେଲା କେନ୍ସି ଆଡ଼ୁ। ତ ଶୁକ୍ର ମାନେ ନାରୀ, ଶୁକ୍ର ମାନେ ମହିଳା। ଏବେ ଶୁକ୍ର ଗୋଟେ ମାଝି ଟୁକେଲ ଗାର୍ଲଫ୍ରେଣ୍ଡ ଆଇଲା ଚାକିରି କ୍ଷେତ୍ରକେ, ଚାକିରିବାଲା ତମର ଟଣ୍ଟି ଚିପଲେ, ତୁଇ ବେଟା ଟୁକେଲ ଧରିକିନା ବୁଲୁଛୁ, ଭାଗ ଚାକିରି ନୁ କହିଲେ ଭଗେଇ ଦେଲେ। ଏଖାନ ତମେ ରାव ରାव କାନ୍ଦଲ ଯେ ମୋର୍ ଚାକିରି ପଲାଲା ଆଜ୍ଞା, କେନ୍ତା କରବି, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ମୁଇଁ କହିବି ଆଉ ଯା ଟୁକେଲି ପଛରେ ବୁଲ ହେଲେ ବଞ୍ଚବା। କିନ୍ତୁ ଏଇଟା ଗୋଟେ ପଜିଟିଭ ସିମ୍ପଟମ୍ ହେ ଯେ ଚାକିରିଟା ପଲାଲା ଗୋଟେ ନାରୀ ଲାଗିନ୍। ଆଗକେ ଆହୁରି ଥରେ ଯେତେବେଳେ ଚାକିରି ପାଇବ, ନାରୀନୁ 100 କଦମ ଦୂରେ ରହିବ, ନହେଲେ ଫେର ଭାଗବା। ଆଚ୍ଛା, ଗର୍ଲଫ୍ରେଣ୍ଡ ଚକ୍କର ଥି ପଡ଼ବ ହେଲେ ଜେଲ୍ ଯିବ। ହଁ, ଜେଲ୍ ଯିବା ଯୋଗଟେ ବି ଅଛି ଟୁକେଲ ଚକ୍କର ଥି, ବୁଝିହେଉଛି? ଲଭ୍ ମ୍ୟାରେଜ୍ର ଯୋଗଟା ତ ପ୍ରଚଣ୍ଡ ରୂପରେ ଅଛି, ମୁଇଁ ମନା ନାଇଁ କରବାର୍, କିନ୍ତୁ ସେ ଜାଗା ଥି ଗୋଟେ ପ୍ରୋବ୍ଲେମଟେ କାଣା ହେବା, ପ୍ରଥମ ମ୍ୟାରେଜଟା ଭାଙ୍ଗବାର ବି ଯୋଗଟେ ଭୟଙ୍କର ରୂପରେ ଅଛି। ପ୍ରଥମ ମ୍ୟାରେଜକେ ବଞ୍ଚେଇ ପାରଲ ତ ବଞ୍ଚେଇ ପାରଲ। ଆଚ୍ଛା, ପ୍ରଥମରେ ଯେନ୍ ଟୁକେଲ ପାଇବ, ହେଇପାରେ କଲିଆ ଟୁକେଲଟେ ପାଇବ, କାଲେନଟେ ବହୁତ ବୁଦ୍ଧିମାନ ଥିବା, ତମରନୁ ବୟସରେ ବଡ଼ ଥିବା, ଜାତକ ଭୁଲ କରିକିନା ଦେଇଦେବା। ବୁଢ଼ୀ ମାଇଝି ବିହା ହେବାର ଯୋଗଟେ ବି ଇନେ ହେଇଯିସି। ବୁଢ଼ୀ ମାଝି ମାନେ ତମରନୁ ବର୍ଷ 2 ବର୍ଷ 3 ବର୍ଷ ବଡ଼ ଥିବା, ବୁଝି ହଉଛି କି? ଏଟା ହେବାର ଯୋଗ ଥିସି। ହଁ, ତାର ଲାଗି ଏନ୍ତା ଲୋକକେ କହେସୁଁ, ବାବୁରେ ବାପୁରା, ତୁଇ ଲବରା ଲବରି ଚକ୍କର ଥି ନାଇଁ ପଡ଼, ନିଲେ ବୁରି ତାରା ଫସବୁ। ଆଚ୍ଛା, ଯେନ୍ ମାଝିଟା ହେବା ବହୁତ ବୁଦ୍ଧିମାନ ଥିବା, ତମରନୁ ବୁଦ୍ଧିମାନ ଥିବା, ଇଆଡ଼େ ତମ ଜାତକ ଯେ ଜଡ଼ ବୁଦ୍ଧି, ମୂର୍ଖ, ମହାମୂର୍ଖ, ଗଣ୍ଡ ମୂର୍ଖ ଯୋଗଟେ ଅଛି, ତମେ ତାକେ କାଉଣ୍ଟରଲି ଚିହ୍ନି ନି ପାର ସେ ମାକେ, ସେ ଟୁକେଲ କି, ବୁଝି ହଉଛି? ସେ ତମକେ ନାପି ଦବା, ବାବା ଭଲ୍ ଷଣ୍ଢ ପାଇଛେ ମୁର୍ଗା, ଫସ୍ ବେଟା କାହିଁ ଯିବୁ, ବୁଝିଲା? ଯଦି ତମର ସପ୍ତମ ସ୍ଥାନ ଆଉ ତମର ମାଝି ଆଉ ତମର ଶୁକ୍ରକେ ଦେଖାଯିବା, ଯେହେତୁ ନୀଚ ଅବସ୍ଥାରେ ଅଛି, ତ କାଁ ହେବା? ଜୀବନ ଥି ଯେନ୍ ମାଝି ଆଇବା, ନୀଚ ମାଝି ଆଇବା, ନୀଚ ଭଙ୍ଗ ହଉଛି, ତେଣୁ ତାରପରେ ସୁଧରବା। ହେଲେ ଏନ୍ତା ମାଝିନୁ ହେତା ଲାଗି କାଁ କୁହାଗଲା ଯେ ଯେହେତୁ ଶୁକ୍ର ନୀଚ ଅବସ୍ଥାରେ ବସିଗଲା, ନୀଚ ଭଙ୍ଗ ହେବା ସତ୍ତ୍ୱେ ମଧ୍ୟ ତମର ମାଝି ଲାଗିନ୍ ଚାକିରି ଗଲା, ମାଝି ଲାଗିନ୍ ଆଉ ଗୋଟେ କେନ୍ ମାଝି ଲାଗିନ୍ ତମର ବିହାଘର ଯିବା, ଆଉ ଗୋଟେ କେନ୍ ମାଝି ଚକ୍କର ଥି ପଡ଼ବ, ଫେର୍ ବୁଢ଼ୀ ମାଝି କହେବା ମୁଇଁ ପେଟ୍ରି ହେଇଛେଁ, ସିଏ ଆଉ କେନେ ଶୋଇଥିବା, ତମକେ କହେବା ମୁଇଁ ପେଟ୍ରି ହେଇଛେଁ, ମୋତେ ବିହା ହେବୁ ତ ହେ, ନିଲେ ସେଟା ଜେଲ୍ ଢୁକାବି। ତ ଏନ୍ତା ଷ୍ଟୋରିଟା ଦେଖାଯାଉଛି, ଏନ୍ତା ହେବା ବୋଲି ନାଇଁ କହେବାର୍, ଡରବାର୍ କିଛି ନାଇଁ, ମୋର୍ କଥାରେ ଡରନି, ଠିକ୍ ଅଛି? ହଁ, ତାର୍ ଲାଗି ଟିକେ ଦୂରେ ରହିବ। ଏଇଟା ହେଲା ନେଗେଟିଭ୍ ପାର୍ଟ। ହଁ, ଘରର ଲୋକେ ତ ତମେ ପଢ଼ବ କାଁଟା, ତମର ପଛେ ତ ଆପେ ପଢ଼ବେ, ବୁଝିହେଉଛି? ତମେ କାଁଟା ପଢ଼ବ, ପଢ଼ି ସାରିଥିବେ ନ, ବୁଝିହେଉଛି? ଆଉ ହଁ, କାଁ କହିବି ଆଉ ତମକେ, ସବୁ କଥାଟା ଖୋଲିକିନା ଆଉ କହିବି କାଁ କୁହନ୍ତୁ? ଏନ୍ତା ଲୋକକେ ଫ୍ରି ଅଫର୍ ମିଲସି ହୋ, ବୁଝିଲ କି? କାଁ ଯେ ନୀଚ ମାଝି ନୀଚ ଟୁକେଲ ଗୁଟେ ଆଇଲା, ଯଦି ଶୁକ୍ର ଜାତକ ଥି ହେଲା, ସେ ଆଉ ଆଗ ପଛ କିଛି ନି ଦେଖେ, ବୁଝି ହଉଛି କି ନି? ହଁ, ଗୋଡ଼ ଟେକି ଦେବା, ତାପରେ ଯାହା ହେବା। ହାନୁ ଯଦି ନାଇଁ ହେଲା ହେଲେ ସିଧା କଦେଲ ଗଛେ ଚଢ଼ବା, କଦେଲ ଖାଇବା, ବୁଝି ହଉଛି? ହଁ, ତମେ ଶୁଇଥିବ ବେଟା, ସେ ଖାଇ ପିଇଗଲା ସଫା କରିନା ଚାଟି ଚୁଟାକିନା ସାଫ, ବୁଝି ହଉଛି? ତ ଇଟା ଡେଞ୍ଜର ହେ ଜିନିଷଟା, ଯେହେତୁ ଜାତକରେ ଏଇ ଯୋଗଟା ଅଛି, ବୁଝି ହଉଛି? ନୀଚ ମାନେ ନୀଚ ଗ୍ରହ ଯଦି ହେଇଗଲା କି ସେ ପକ୍କା ନେଇକିନା ହେନେ ପିଟି ଦେବା। ଆଉ ତମକେ ଯଦି ସୁନ୍ଦରୀ ଟୁକେଲ ଗୋଟେ ଭଲ ନି ଲାଗି, ବାନ୍ଦରୀ ଟୁକେଲଟେ ଥିବା, ଲେକିନ୍ ତମକେ କିଆ ଫୁଲ ପରି ରସିଲା, ଯିଏ ଯାହାକୁ ନସିଲା, ବୁଝି? ତ ଏନ୍ତା ଲୋକକେ ମାନେ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦଉଛେଁ। ମୋର ଗୋଟେ ମାନେ ଜାତକ ଜାତିକାଟେ ଆସିଥାଏ, ଆମର ଶିବିର ଚାଲିଥାଏ, ଇନେ ଶିବିର କରସୁଁ।
ସେ ଶଲା ଟୁକେଲ କହୁଛି, ଆଜ୍ଞା, 64 ବର୍ଷ ତଲକେ ପିଲା ମୋତେ ଭଲ ନାଇଁ ଲାଗେ। ଟୁକେଲର ବୟସ ହେଉଛି 23। ବୁଢ଼ା ବୁଢ଼ା ବର ତାକେ ବହୁତ ପସନ୍ଦ, ବୁଝିଲୁ? ତାର ମା ଠିକ୍ କରି କରି ପରେଶାନ ହେଇଗଲା। 25 ବର୍ଷ ପିଲା, 26 ବର୍ଷ ପିଲା, ଗଭର୍ଣ୍ଣମେଣ୍ଟ ଚାକିରି ପିଲା ନା, ତାକେ 42, 44, 40, 42 60 ଦରକାର, ବୁଝିହେଉଛି? ତ କାଁ କରବା? କିଏ କରଉଛି? ଗ୍ରହ ସପ୍ତମସ୍ଥ ଶନି, ବୁଝିହେଉଛି? ହଁ, ତ ସେ କଣ୍ଡିସନଟା ଏଇଟା ହେସି। କିନ୍ତୁ ସେ ଗ୍ରହ ସେ ବାହାଘରଟା ସଷ୍ଟେନ୍ ନାଇଁ କରେ, ଭାଙ୍ଗିଛି, ବୁଝିହେଲା? କିମ୍ବା ଯଦି ଶୁଣ, ଇଟା କାଣା ହେସି, ବାହାଘର ମାନେ ନୁହେଁ ଯେ ଖାଲି ବ୍ୟାଣ୍ଡ ବଜାବ ହେଲେ ବିହା ହେସି, ବୁଝିହେଉଛି? ତମେ ଯଦି ସେ ତମର ହୀରାକୁଦ ଡ୍ୟାମ୍ ତଲେ ଯେନ୍ ଅଛି ଜଙ୍ଗଲ, ହେନେ ବି ବିହା ହେଇଥିବ, ହେଲେ ବି ବିହାଘରରେ ପଲେଇଯିବା, ବୁଝିହେଉଛି? ହଁ, ତ ଗାନ୍ଧର୍ବ ବିବାହ ବି ହେଇଥିବା କିମ୍ବା ପିଶାଚ ବିବାହ ବି ହେଇଥିବା, କିମ୍ବା ମାନେ ଇ ଜାତକ ନୀଚ ଶୁକ୍ର ଥିଲା ମାନେ ନିହାତି ମାନେ ବେଡ୍ ଡାଇରେକ୍ସନରେ ଟାଣି ନେଇଯିବ, ବୁଝିହେଉଛି? ତ ଏନ୍ତା ଜାତକ କାଁ ହେସି, ସିନ୍ଦୁର ଦିଆ ନିଆ ବି ହେଇଯିସନ୍। ତତେ ମୁଇଁ ବିହା ହେମି, ମତେ ଟିକେ ସିନ୍ଦୁର ଲଗେଇ ଦି, ତୋର ସିନ୍ଦୁର ଥି ମୁଇଁ ରହିଥିମି, ବଞ୍ଚିଥିମି, ଆଉ ତୋର ବିନା ଆମେ ମୁଇଁ ବଞ୍ଚି ନି ପାରେ ମୁଇଁ। ଇଟା ସବୁ ଇମୋସନାଲ୍ ବ୍ଲାକମେଲିଂ, ବୁଝିଲୁ? ଇମୋସନାଲ୍ ବଦଲା ହେଲା। ତ ଏନ୍ତା ଲୋକର ସାମ୍ନା ହେବାର ଜିନ୍ଦଗି ଥି ହେବାର ବହୁତ ଦେଖାଯିସି ଏନ୍ତା ଜାତକ। କାହିଁ ଯେ ତମର ଇନୋସେନ୍ସିର ଫାଇଦା ସେମାନେ ଉଠେଇ ନେଇଯିବେ, ତମର ସଫ୍ଟନେସ୍ର ଫାଇଦା। ହେଁ, ତାର ପ୍ରିଭେନ୍ସନ୍ଟା ହଉଛେ ଚଣ୍ଡୀପାଠ। ତାର ପ୍ରିଭେନ୍ସନ୍ଟା ହଉଛେ ମା ଚଣ୍ଡୀଙ୍କର ଶରଣାପନ୍ନ ହମା, ମା ସମଲେଇ ବୁଢ଼ୀ, ମା ଘଣ୍ଟେଶ୍ୱରୀ। ଯେତେ ଚଣ୍ଡୀ ବାହ୍ମଣ ଲୋକ ଚଣ୍ଡୀପାଠ ଶିଖବ, କ୍ଷମା ଦେବୀ କ୍ଷମାପନ ସ୍ତୋତ୍ର କରବ, ଅନ୍ୟମାନଙ୍କର ଯେତେ ନିଜକେ ଶୁଭ କର୍ମରେ ବ୍ୟସ୍ତ ରଖବ। ଆଉ ଶୁକ୍ର ନୀଚ ଥିଲେ ଜେନେରାଲି ଆମେ କହିସୁଁ ଯେ ବାବୁ, ନବରାତ୍ରକେ ତ ଜୀବନରେ ବଞ୍ଚବା ଯେ ମାନେ ଯେତେ ତକ ଶ୍ୱାସ ଅଛି ତବ ତକ କରିଚାଲ। ଇଟା ଗୋଟେ ଦିନରେ ସମାଧାନ ନାଇଁ ହୁଏ, ବୁଝିହେଲା? ଆଉ ଶୁଭ ନାରୀର ସଂଘର୍ଷ ମାନେ ସଂସ୍ପର୍ଶରେ ରହିବ, ଜାତକକେ ବହୁତ ଦେଖେଇକିନା ବିହା ହେବ, ହେଲା। ଆଉ ବିନା ଜାତକ ଯାହାକେ ତାକେ ହେଣ୍ଟରି ହେଇକିନା ପଡ଼ିଗଲ କିନି, ଏନ୍ତା ଅଡ଼ରା ମାନେ ମାଇଜି ପାଖରୁ ଲାତ ଖାଏସନ୍, ବୁଝିହେଉଛି? ତମର ମୁହେଁ ଥୁକବା, ଏଦା ମାଦାର ଫାଦାର କହିକିନା ଗାଇଲ ଦେବା, ଥାପଡ଼ ବାଟେ ଠୁକବା, ବୁଝିହେଉଛି? ହଁ, ଆଉ ବ୍ଲାକମେଲ୍ ବାଟ ଶିକାର ହେବାର ସମ୍ଭାବନା ବେଶୀ। ଇଭିନ୍ if court କଚେରୀ ମାଲି ମକଦ୍ଦମା ତକ ବି ଘିଚା ହେଇଯିସନ୍, ସମ୍ଭାବନା କହୁଛେଁ, ଡର ନେଇ, ଏସବୁ ବିଷୟରେ ଡରବାର ନାଇଁନ। ତମେ ଯଦି ଚଣ୍ଡୀମାନଙ୍କର ରାସ୍ତାରେ ଯିବ ହେଲେ କିଛି ବି ନାଇଁ ହୁଏ।